ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ବଳରେ ସାରା ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ ଯେତେବେଳେ ନୀଳ ବିପ୍ଳବର ରୂପ ନେବା ଆରମ୍ଭ କରିଥିଲା, ସେଇ ଧାରାରେ ପାଦରେ ପାଦ ମିଳାଇ ଆଗେଇବାକୁ ଭରପୁର ଚେଷ୍ଟା ଜାରି ରଖିଥିଲା ବୌଦ୍ଧ ଜିଲ୍ଲା। ଜିଲ୍ଲାର ବହୁ ଚାଷୀ ମାଛ ଚାଷ ପ୍ରତି ଆଗ୍ରହୀ ଥିଲେ ବି ବାଧକ ସାଜିଥିଲା ଯାଆଁଳ ସଙ୍କଟ। ଭଲ ଯାଆଁଳ ନ ମିଳିଲେ ମାଛ ଉତ୍ପାଦନ ଠିକଣା ଭାବେ ହେବ ବା କେମିତି? ମାଛ ଯାଆଁଳର ପ୍ରବଳ ଚାହିଦା ଥିଲେ ବି ବୌଦ୍ଧ ଜିଲ୍ଲାରେ କେବଳ ସରକାରୀ ହ୍ୟାଚେରୀ ବ୍ୟତୀତ ଆଉ କେଉଁଠି ବି ତାହା ମିଳୁନଥିଲା। ଫଳରେ ବାଧ୍ୟ ହୋଇ ସମ୍ବଲପୁର, ସୋନପୁର, ଏମିତିକି ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ୁଥିଲା ବୌଦ୍ଧ ଜିଲ୍ଲାର ମାଛ ଚାଷୀଙ୍କୁ। ଏତେ ଦୂର ଦୂରାନ୍ତରୁ ଯାଆଁଳ ଆଣି ପୋଖରୀ ପାଖରେ ପହଞ୍ଚିଲା ବେଳକୁ ପ୍ରାୟ ଅଧା ଯାଆଁଳ ନଷ୍ଟ ହୋଇଯାଉଥିଲା। ଏବେ ଆଉ ସେଭଳି ସ୍ଥିତି ନାହିଁ, କାରଣ ବୌଦ୍ଧ ଜିଲ୍ଲାର ପ୍ରଥମ ଘରୋଇ ହ୍ୟାଚେରୀ କରି କେବଳ ନିଜ ଜୀବିକାକୁ ନୁହେଁ, ସାରା ଜିଲ୍ଲାକୁ ଆଗେଇ ନେବାରେ ଅନ୍ୟତମ ସାରଥୀ ସାଜିଛନ୍ତି ଯୁବ ଚାଷୀ ମାରୁତି ନନ୍ଦନ ତ୍ରିପାଠୀ।
ମାଛଟା ଇଣ୍ଟରେଷ୍ଟ ହେଲା ମୋର ଯେତେବେଳେ ମୁଁ ଯାଇଥିଲି, ଦେଖିକି ଆସିଲି ଯେତେବେଳେ ରାଜକୁମାର ଖରିଆରରୁ, ସେତେବେଳେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା। ତାଙ୍କର ପୋଖରୀ ଦେଖିଲି, ତାପରେ ମୋର ଜାଗା ଅଛି ତ ମୁଁ ପୋଖରୀ କରିକି ମୁଁ ବି କାହିଁକି ଇମ୍ପ୍ରୁଭ୍ ନ କରିବି? ସେଥିପାଇଁ ମୋତେ ମାନେ ଇଣ୍ଟରେଷ୍ଟ ମାଛ ଉପରେ ମୋତେ ଏଥିପାଇଁ ମୋର ଇଣ୍ଟରେଷ୍ଟ ହେଇଗଲା। ସେଇଠୁ ମୁଁ ଆସିକିରି ତାକୁ ମାନେ ଦେଖିକିରି ମୁଁ ମୋର ଚାଷ ଆରମ୍ଭ କରିକିରି ମୁଁ ମାଛ ଚାଷରେ ମୁଁ ଲାଭବାନ ବର୍ତ୍ତମାନ ହେଇଛି।
ଏକଦା ଧାନ ଓ ପନିପରିବା ଚାଷରେ ଭଲ ଲାଭ ନ ପାଇ କୃଷି ପ୍ରତି ବିମୁଖ ହୋଇପଡ଼ିଥିବା ମାରୁତି ନନ୍ଦନ ତ୍ରିପାଠୀ ଏବେ ବୌଦ୍ଧ ଜିଲ୍ଲାର ଜଣେ ଅଗ୍ରଣୀ ମତ୍ସ୍ୟ ଉଦ୍ୟୋଗୀ। ଆଉ ଇଏ ତାଙ୍କର ଉଦ୍ୟୋଗ ତ୍ରିପାଠୀ ମାଛ ଉତ୍ପାଦନ କେନ୍ଦ୍ର। 2018 ମସିହାରୁ ନିଜ ଜମିରେ ଦୁଇଟି ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିବା ମାରୁତି ଧୀରେ ଧୀରେ ମନ ବଳେଇଥିଲେ ଯାଆଁଳ ଉତ୍ପାଦନ ଆଡ଼କୁ।
ମାଛ ଚାଷରୁ ସେ ଲାଭ ପାଇଲା ପରେ ଏବଂ ଯାଆଁଳର ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ସେ 3 ବର୍ଷ ମଧ୍ୟରେ ଗୋଟେ ଏକରଟାକୁ 5 ଏକରରେ କନଭର୍ଟ କରିସାରିଛନ୍ତି।
ରାଜ୍ୟ ସରକାରଙ୍କ ସଂସ୍ଥା ଆପିକଲ ପକ୍ଷରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମାରୁତିଙ୍କୁ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ସବସିଡି ମିଳିଲା। ଆଉ ଏଥିପାଇଁ କୌଶଲ୍ୟାଗଙ୍ଗସ୍ଥିତ ସିଫାରେ ସେ ତାଲିମ ବି ପାଇଲେ।
କୌଶଲ୍ୟା ଗଙ୍ଗାରେ ସାର୍ଙ୍କ ସହିତ ଯୋଗାଯୋଗ କଲି। ସେ ସାର୍ ମୋତେ ଗାଇଡ଼ କଲେ। କୋଲକାତାରେ ଦୁଇ ତିନିଟା ହ୍ୟାଚେରୀ ଦେଖାଇଲେ। ସେଠି ମୁଁ ଦେଖିଲି, ଆସିଲି, ସେଠୁ ବି କିଛି ମୁଁ ଶିଖିଲି।
2020 ମସିହାରେ 35 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ପାଇଁ ତାଙ୍କୁ ମିଳିଲା 40% ଅର୍ଥାତ୍ 12,72,000 ଟଙ୍କା ସବସିଡି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ମୁଁ 35 ଲକ୍ଷର ପ୍ରୋଜେକ୍ଟ ମୁଁ ପାଇଛି। ସେଇଟା ତା'ର ସବସିଡ଼ି ହେଉଛି 12,72,000 ଟଙ୍କା ମୁଁ ସେଠୁ ପାଇବି।
ରୋହି, ଭାକୁର ଓ କମନ କାର୍ପ ଏଇ ତିନିଟି କିସମର ଯାଆଁଳ ଉତ୍ପାଦନ କରି ବର୍ଷଟେ ନ ପୂରୁଣୁ ବେଶ୍ ଖ୍ୟାତି ଅର୍ଜନ କରିଛି ତ୍ରିପାଠୀ ମାଛ ଉତ୍ପାଦନ କେନ୍ଦ୍ର। କୁଣ୍ଡରେ ଯାଆଁଳ ଉତ୍ପାଦନ କରି ତାକୁ ଅଙ୍ଗୁଳୀୟ, ବର୍ଷିକିଆ ଓ ମୁଣ୍ଡା ଯାଆଁଳ ଭାବେ ବଢ଼ାଇବା ପାଇଁ ମାରୁତି ପ୍ରଥମେ ପ୍ରାୟ 4 ଏକର ଜାଗାରେ 11ଟି ପୋଖରୀ ଖୋଳିଥିଲେ। ଏବେ ବ୍ୟବସାୟ ବଢ଼ିବାରୁ ଆଉ 2-3 ଏକର ଜାଗାରେ ଖୋଳିଛନ୍ତି 8ଟି ନୂଆ ପୋଖରୀ। ଦିନେ ଯେଉଁଠି ବୌଦ୍ଧ ଜିଲ୍ଲାର ମାଛ ଚାଷୀଙ୍କୁ ଯାଆଁଳ ପାଇଁ ଅନ୍ୟ ଜିଲ୍ଲାକୁ ଯିବାକୁ ପଡ଼ୁଥିଲା, ଆଜି ସେଠାକାର ସ୍ଥିତି ଠିକ୍ ଓଲଟା। ବୌଦ୍ଧ ସହିତ ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ଅନୁଗୁଳ ଓ ନୟାଗଡ଼ ଜିଲ୍ଲାର ଚାଷୀମାନେ ଉନ୍ନତ ଯାଆଁଳ ପାଇଁ ନିର୍ଭର କରୁଛନ୍ତି ମାରୁତିଙ୍କ ଫାର୍ମ ଉପରେ।
ମାରୁତି ବାବୁ ଯେତେବେଳେ ନିଜେ ଯାଆଁଳ ଉତ୍ପାଦନ କଲେ, ଏଇ ବର୍ଷ ମୁଁ ଦେଖିଛି 95% ଚାଷୀ ଯେଉଁମାନେ ସୋନପୁର, ଅନୁଗୁଳ ଆଉ ସମ୍ବଲପୁର ଉପରେ ଡିପେଣ୍ଡ କରୁଥିଲେ, ଆରାମସେ ଯାଆଁଳ ମାଛ ଚାଷ କରିବା ପାଇଁ ଆମର ବହୁତ ଟାଉନ୍ ଭିତରୁ ହିଁ ପାଇଯାଇଥିଲେ।
6 ମାସ ଭିତରେ ପ୍ରାୟ 25 ଲକ୍ଷ ଟଙ୍କାର ଯାଆଁଳ ବିକି 4-5 ଲକ୍ଷ ଟଙ୍କା ଲାଭ ପାଇପାରିଛନ୍ତି ସିଏ। ଆଗକୁ ଲକ୍ଷ୍ୟ ରଖିଛନ୍ତି ବାୟୋଫ୍ଲକ୍ ଓ ରଙ୍ଗୀନ ମାଛ ଉତ୍ପାଦନକୁ ନିଜ ଫାର୍ମରେ ସାମିଲ କରିବା ପାଇଁ। ନିଜ ପ୍ରୟାସ ଓ ସଫଳତା ପାଇଁ ପୂର୍ବରୁ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଥିବା ମାରୁତି ନନ୍ଦନ ତ୍ରିପାଠୀଙ୍କୁ ଏଥର ରାଜ୍ୟସ୍ତରୀୟ କୃଷି ମେଳା କୃଷି ଓଡ଼ିଶା 2023ରେ ସମ୍ମାନିତ କରିଛନ୍ତି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଅନେକେ ଯେଉଁଠି ଖାଲି ଚାକିରି ପଛରେ ଧାଉଁଛନ୍ତି, ସେଠି ମାରୁତିଙ୍କ ଭଳି ଜଣେ ଅଣ୍ଡର ମ୍ୟାଟ୍ରିକ୍ ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ଘରେ ରହି ଲକ୍ଷ ଲକ୍ଷ ଟଙ୍କା ଲାଭ କରିବା ଓ 5-6 ଜଣଙ୍କୁ ବର୍ଷ ସାରା ରୋଜଗାର ଦେବା ପ୍ରଶଂସନୀୟ ନୁହେଁ କି?